ଚନ୍ଦ୍ରଭାଗାରେ ବି ମଧ୍ୟ ସ୍ଥାନାନ୍ତରଣ ପ୍ରକ୍ରିୟାକୁ ମଧ୍ୟ ଜୋରଦାର କରିଛି ପ୍ରଶାସନ। ଲୋକମାନଙ୍କୁ ସୁରକ୍ଷିତ ଭାବେ ଅନ୍ୟତ୍ର ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବିଶେଷ ଭାବେ ଚନ୍ଦ୍ରଭାଗା ଯେହେତୁ ଗୋଟିଏ ପର୍ଯ୍ୟଟକ ସ୍ଥାନ, ସେଥିପାଇଁ ପର୍ଯ୍ୟଟକମାନଙ୍କୁ ବାରଣ କରାଯିବା ସହ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ସେମାନଙ୍କୁ ବାରଣ କରାଯାଇଛି ସମୁଦ୍ର ମଧ୍ୟକୁ ନ ଯିବା ପାଇଁ। ଏହାରି ଭିତରେ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ସେମାନେ ନିଜ ନିଜ ଡଙ୍ଗାକୁ କେମିତି ସୁରକ୍ଷିତ ସ୍ଥାନକୁ ମଧ୍ୟ ସ୍ଥାନାନ୍ତର କରୁଛନ୍ତି, ସେ ଚିତ୍ର ମଧ୍ୟ ଆମେ ଦେଖିଛେ। ତେବେ ଚନ୍ଦ୍ରଭାଗାର ଅନେକ କିଛି ଅପଡେଟ୍ ଖବର ପାଇଁ ଆମ ପ୍ରତିନିଧି ସୌମିଜିତ ସିହ୍ନା ମଧ୍ୟ ଆମ ସହିତ ଯୋଡ଼ି ଅଛନ୍ତି। ତେବେ ସୌମ୍ୟଜିତ, ବର୍ତ୍ତମାନ ସମୟରେ ଚନ୍ଦ୍ରଭାଗାର ଚିତ୍ର କେମିତି ଦେଖୁଛନ୍ତି? ସମୁଦ୍ର ବର୍ତ୍ତମାନ ସମୟରେ କେତେ ଅଶାନ୍ତ ରହିଛି ବା ସେଠି ବର୍ଷା ହେଉଛି କି?
ନିଶ୍ଚିତ ରୂପେ ଲିପି, ଯେଉଁ କଥା କହିଲେ, ବାତ୍ୟା ଯେତେ ଓଡ଼ିଶା ପାଖେଇ ଆସୁଛି ସେହି ପରିମାଣରେ ତାର ପ୍ରଭାବ ମଧ୍ୟ ଧୀରେ ଧୀରେ ଅନୁଭୂତ ହେବାରେ ଲାଗିଛି। ବର୍ତ୍ତମାନ ଚନ୍ଦ୍ରଭାଗାର ଦୃଶ୍ୟ ହେଉଛି, ବର୍ଷା ଆରମ୍ଭ ହୋଇଗଲାଣି, ପ୍ରାୟ କହିପାରିବା ଜୋରେ ଧୀରେ ଧୀରେ ବର୍ଷାର ପରିମାଣ ମଧ୍ୟ ବଢୁଛି। ଏଥିସହିତ ଯେଉଁ ପବନର ବେଗ କଥା କୁହାଯାଉଥିଲା କିଛି ସମୟ ପୂର୍ବରୁ ସମ୍ପୂର୍ଣ୍ଣ ଶାନ୍ତ ଥିବାବେଳେ ବର୍ତ୍ତମାନ ସମୟରେ ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି ଏବଂ ପବନ ଜୋରେ ବର୍ତ୍ତମାନ ହେବାକୁ ଆରମ୍ଭ କଲାଣି। ଏବଂ ସମୁଦ୍ର କଥା ଯଦି ଆମେ କହିବା, ସମୁଦ୍ରରେ ମଧ୍ୟ ଅଶାନ୍ତ ହେବା ଆରମ୍ଭ କଲାଣି। ଢେଉ ଯେଉଁ ଜୁଆର କଥା କୁହାଯାଉଥିଲା ତାହା ମଧ୍ୟ ବଡ଼ ବଡ଼ ହେଲାଣି ଏବଂ ନିଶ୍ଚିତ ରୂପେ କହିପାରିବା ପ୍ରଭାବ ଏକ ପ୍ରକାର ଆରମ୍ଭ ହେବାରେ ଲାଗିଲାଣି ଏବଂ ଯେତେ ପାଖେଇ ପାଖେଇ ଆସୁଛି ଫନି ସେତେ ପ୍ରଭାବ ଏହାର ବଢ଼ି ବଢ଼ି ଲାଗୁଛି। ଅନ୍ୟପଟରେ ମୁଁ ଯେଉଁ ଦେଖେଇବି ସମୁଦ୍ର ଚିତ୍ର ବା ଚନ୍ଦ୍ରଭାଗା ବେଳାଭୂମିର ଚିତ୍ର, ସମ୍ପୂର୍ଣ୍ଣ ଖାଁ ଖାଁ ହୋଇଯାଇଛି ବର୍ତ୍ତମାନ ଚନ୍ଦ୍ରଭାଗା ବେଳାଭୂମି। ପର୍ଯ୍ୟଟକମାନେ ନାହାନ୍ତି ବର୍ତ୍ତମାନ, କାରଣ ଜିଲ୍ଲାପାଳଙ୍କ ତରଫରୁ ଯେଉଁ ଗାଇଡଲାଇନ୍ କରାଯାଇଛି ଯେ କୌଣସି ପର୍ଯ୍ୟଟକ ହୁଅନ୍ତୁ, ଯେଉଁମାନେ ବୁଲିବାକୁ ଆସୁଛନ୍ତି ସେମାନଙ୍କୁ ହୋଟେଲରେ ମଧ୍ୟ ରୁମ୍ ଦିଆ ନଯାଉ ବା ବୁକ୍ ନ କରାଯାଉ। ପର୍ଯ୍ୟଟକମାନଙ୍କୁ ବାରଣ କରାଯାଇଛି 2 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ସେମାନେ ଏଠାରେ ରହିପାରିବେ ନାହିଁ ବୋଲି। ତେଣୁ ବର୍ତ୍ତମାନ ସମୟରେ ପର୍ଯ୍ୟଟକ ଶୂନ୍ୟ ମଧ୍ୟ ହୋଇପଡ଼ିଛି କହିପାରିବା। ଚନ୍ଦ୍ରଭାଗା ଏକ ପ୍ରକାର ପିକନିକ୍ ସ୍ପଟ୍ କରିବାକୁ ଆସନ୍ତି, ଅନେକ ପର୍ଯ୍ୟଟକ ବୁଲିବାକୁ ଆସନ୍ତି, ସୂର୍ଯ୍ୟୋଦୟ ଦେଖିବାକୁ ମଧ୍ୟ ଆସନ୍ତି। ତେଣୁ ତାହା ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ରୂପେ ମାନ୍ଦା ପଡ଼ିଛି। ବଜାର ଗୁଡ଼ିକ ମଧ୍ୟ ବନ୍ଦ ପଡ଼ିଛି। ଏଠାରେ ଯେଉଁ ପାଖ ଆଖରେ ଯେଉଁ ଦୋକାନ ଗୁଡ଼ିକ ରୁହେ ସେଗୁଡ଼ିକ ମଧ୍ୟ ବନ୍ଦ ଅଛି। ଏବଂ ଅନ୍ୟପଟେ ଆମେ ଯଦି ଦେଖିବା, ଯେଉଁ ନୋଳିଆ ସାହି ରହିଛି ବା ନୋଳିଆ ବସ୍ତି ରହିଛି, ମତ୍ସ୍ୟଜୀବୀମାନଙ୍କର ବସ୍ତି ଚନ୍ଦ୍ରଭାଗାରୁ 500 ମିଟର ଦୂରରେ ଅଛି। ସମୁଦ୍ର କୂଳରେ ସେମାନଙ୍କର ଘର ଗୁଡ଼ିକ ଅଛି ଏବଂ ସେମାନଙ୍କୁ ବର୍ତ୍ତମାନ ସମୟରେ ସ୍ଥାନାନ୍ତର କରାଯାଉଛି। ସେମାନଙ୍କୁ ସେଇ ଯେଉଁ ନିଜ ଘର ଯେଉଁମାନେ ରହିଛନ୍ତି ସେଠାରୁ ତାଙ୍କୁ ସ୍ଥାନାନ୍ତର କରାଯାଉଛି। ଯେଉଁ କେନ୍ଦ୍ର ଗୁଡ଼ିକ ରହିଛି, ବାତ୍ୟା ସହାୟତା କେନ୍ଦ୍ର ରହିଛି, ସେଠାକୁ ତାଙ୍କୁ ସୁରୁଖୁରୁରେ ନିଆଯାଉଛି। କେଉଁଭଳି ଭାବରେ କୌଣସି ଧନ ଜୀବନ କ୍ଷୟକ୍ଷତି ନ ହେବ ସେ ନେଇ ବର୍ତ୍ତମାନ ସମୟରେ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଅନେକ ଗୁଡ଼ିଏ ସ୍କୁଲ ଅଛି, 10-11ଟି ସ୍କୁଲକୁ ବାତ୍ୟା ଆଶ୍ରୟସ୍ଥଳୀ ଭାବରେ ଚିହ୍ନଟ କରାଯାଇଛି। ସେଠାରେ ଖାଦ୍ୟ ବ୍ୟବସ୍ଥା ସହିତ ଔଷଧଠୁ ଆରମ୍ଭ କରି ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି ସେ ତମାମ ଜିନିଷର ବନ୍ଦୋବସ୍ତ କରାଯାଇଛି। ଯେଉଁ ପାଖାପାଖି 3000 ଲୋକ ଏଇ ଅଞ୍ଚଳରେ ବସବାସ କରନ୍ତି ବା ଯେଉଁ ନୋଳିଆ ସାହି ରହିଛି, 3000 ଲୋକ ସେ ଅଞ୍ଚଳରେ ବସବାସ କରନ୍ତି। ସେ ତମାମ ଲୋକଙ୍କୁ ବର୍ତ୍ତମାନ ସମୟରେ ପ୍ରଶାସନିକ ଅଧିକାରୀମାନେ ମାଇକ୍ ଜରିଆରେ ଘୋଷଣା କରୁଛନ୍ତି। ପାଖାପାଖି 3 ଦିନ ଧରି ସେମାନେ ଘୋଷଣା କରିଥିଲେ ଏବଂ ଆଜି ସେମାନଙ୍କୁ ସ୍ଥାନାନ୍ତର କରାଯାଉଛି। ଆମେ ଯଦି ଦେଖିବା, ତିତଲି ସମୟର କଥା ଦେଖିବା, ଫାଇଲିନ୍ ସମୟର କଥା ଦେଖିବା, ଅନେକ ମତ୍ସ୍ୟଜୀବୀ ଏଠାରେ ରହିଯାଇଥିଲେ। ଜୋର ଜବରଦସ୍ତ ସେମାନେ ଏଠାରେ ରୁହନ୍ତି, ଯାଆନ୍ତି ନାହିଁ। କିନ୍ତୁ ବର୍ତ୍ତମାନ ଚଳିତ ଯେଉଁ ବାତ୍ୟା ଆସୁଛି ତାର ଗୁରୁତ୍ୱ ଏଇଆ ବହନ କରୁଛି ଯେ ଅନ୍ୟ ସମସ୍ତ ବାତ୍ୟା ଗୁଡ଼ିକ ଅଲଗା ଜାଗାରେ ହିଟ୍ କରିଥିଲା, ଯାହାର ଆଂଶିକ ପ୍ରଭାବ ପୁରୀ ଉପରେ ଦେଖିବାକୁ ମିଳୁଥିଲା। କିନ୍ତୁ ଚଳିତ ଯେଉଁ ବାତ୍ୟା ଆସୁଛି ଫନି, ତାହାର ପ୍ରଭାବ ବା ତାହା ସିଧାସଳଖ ପୁରୀକୁ ହିଟ୍ କରିବ ବା ପୁରୀର ଆଖପାଖ ଅଞ୍ଚଳରେ ହିଟ୍ କରିବ, ଯାହାଫଳରେ କି ଏହାର ପ୍ରଭାବ ପୁରୀ କଥା କହିବା, କୋଣାର୍କ କଥା କହିବା, ସାତପଡ଼ା କଥା କହିବା, ବ୍ରହ୍ମଗିରି କଥା କହିବା, ଏ ତମାମ ଅଞ୍ଚଳରେ ଏହାର ପ୍ରଭାବ ଅତ୍ୟଧିକ ମାତ୍ରାରେ ପରିଲକ୍ଷିତ ହେବ। ଏବଂ ଯାହାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ବାରମ୍ବାର 3 ଦିନ ଧରି ମାଇକ୍ ଯୋଗେ ଘୋଷଣା କରାଯାଉଛି, ଆପଣମାନେ ତୁରନ୍ତ ଏ ସ୍ଥାନ ଖାଲି କରନ୍ତୁ, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଛି ସେଠାରେ ରହନ୍ତୁ ଏବଂ ସେଠାରେ ନିରାପଦରେ ରୁହନ୍ତୁ। ତେଣୁ ଯାହା ଆମେ ଆଲୋଚନା କରୁଥିଲୁ, ସ୍ଥାନୀୟ ତହସିଲଦାରଙ୍କ ସହ ଆଲୋଚନା କରିଥିଲୁ, କଲେକ୍ଟରଙ୍କ ସହ ମଧ୍ୟ ଆଲୋଚନା କରିଥିଲୁ। ସେମାନଙ୍କର କହିବା କଥା, ଯେଉଁ ମତ୍ସ୍ୟଜୀବୀମାନେ ଏଠାରେ ରହିଛନ୍ତି ସେମାନେ ମଧ୍ୟ ତାଙ୍କ ସହିତ ଆପୋଷ ବୁଝାମଣା କରିଛନ୍ତି ଏବଂ ଯେଉଁ ଗମ୍ଭୀରତା ରହିଛି, ସ୍ଥିତିର ଗମ୍ଭୀରତାକୁ ମତ୍ସ୍ୟଜୀବୀମାନେ ଏଥର ବୁଝୁଛନ୍ତି ଏବଂ ସହମତିରେ ସମସ୍ତେ ବର୍ତ୍ତମାନ ସମୟରେ ତାଙ୍କର ଯେଉଁ ଘର ରହିଛି ତାକୁ ଖାଲି କରୁଛନ୍ତି ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳ ରହିଛି ସେଠାକୁ ଯାଉଛନ୍ତି। ଅନ୍ୟପଟେ ଯଦି ଦେଖିବା, ପ୍ରାୟତଃ ବଜାର ବର୍ତ୍ତମାନ ସମୟରେ ଖାଁ ଖାଁ ରହିଛି, ବନ୍ଦ ରହିଛି। ପ୍ରଭାବ ଦେଖିବାକୁ ମିଳୁଛି, ଯେତେ ପାଖେଇ ଆସୁଛି ସେହି ଅନୁପାତରେ ପବନର ବେଗ ମଧ୍ୟ ବଢ଼ୁଛି, ବର୍ଷାର ପରିମାଣ ମଧ୍ୟ ବଢ଼ୁଛି। ବର୍ଷା ହେଉଛି ଛାଡ଼ୁଛି, କିନ୍ତୁ ପବନ ଧୀରେ ଧୀରେ ବଢ଼ିବା ଆରମ୍ଭ କଲାଣି। ତା ସହିତ ସମୁଦ୍ରର ଜୁଆର ମଧ୍ୟ ବଢ଼ିବାକୁ ଲାଗିଛି। ତେଣୁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, କେଉଁଭଳି ଭାବରେ କୌଣସି ପ୍ରକାର ଧନ ଜୀବନ କ୍ଷୟ ନ ହୁଏ। ସେ ସେ ନେଇ ମଧ୍ୟ ପ୍ରସ୍ତୁତ ଚାଲିଛି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି, ସେମାନଙ୍କର ଯେଉଁ ନୌକାରେ ସେମାନେ ଜୀବିକା ନିର୍ବାହ କରନ୍ତି, ସେ ନୌକାକୁ ନେଇ ସେମାନେ ସମୁଦ୍ର ଭିତରକୁ ଯାଆନ୍ତି, ତାଙ୍କର ଜୀବନ ଜୀବିକା ନିର୍ବାହ କରନ୍ତି। ତେଣୁ ତାଙ୍କର ଏକମାତ୍ର ସାଧନ ବଞ୍ଚିବାର ହେଉଛି ତାଙ୍କର ନୌକା। ତ ନୌକାକୁ ବର୍ତ୍ତମାନ ସହି ସଲାମତ ରଖିବା ପାଇଁ, ଠିକ୍ସେ ରଖିବା ପାଇଁ ଯେଉଁଠି ସେମାନେ ନୌକା ଗୁଡ଼ିକୁ ରଖିଥାନ୍ତି ତାଠୁ ଉପରକୁ ବର୍ତ୍ତମାନ ସମୟରେ ନେଇ ଆସିଛନ୍ତି। କାରଣ ସମୁଦ୍ର ଧୀରେ ଧୀରେ କୂଳ ଖାଉଛି, ଧୀରେ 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 ସମୁଦ୍ରର ଯେଉଁ କୂଳ ରହିଛି ତାହା ଆଗକୁ ଆଗକୁ ମାଡ଼ି ଆସୁଛି, ଯାହାଫଳରେ କି ତାଙ୍କର ଯେଉଁ ବୋଟ୍ ଗୁଡ଼ିକ ରହିଛି ବା ଡଙ୍ଗା ଗୁଡ଼ିକ ରହିଛି ସେଗୁଡ଼ିକ ଆଫେକ୍ଟ ହେବାର ସମ୍ଭାବନା ଅଧିକ ରହିଛି। ତେଣୁ ତାକୁ ପ୍ରାରମ୍ଭିକ ପର୍ଯ୍ୟାୟରେ ସେମାନେ ସୁରକ୍ଷା ଦେଉଛନ୍ତି। ଏଥିସହ ସହର ସାରା ଯେଉଁ ଯେଉଁ ସ୍ଥାନ ଦେଇ ବିଜୁଳି ଖୁଣ୍ଟ ଗୁଡ଼ିକ ଭାଙ୍ଗିଯିବାର ସମ୍ଭାବନା ଅଛି ବା ପଡ଼ିଯିବାର ସମ୍ଭାବନା ଅଛି, ସର୍ଟ ସର୍କିଟର ସମ୍ଭାବନା ଅଛି, ସେ ତମାମ ଜାଗା ଗୁଡ଼ିକୁ ଇଲେକ୍ଟ୍ରିକ୍ କଟ୍ କରାଯାଇଛି, ପାୱାର କାଟି ଦିଆଯାଇଛି।
ନିଶ୍ଚିତ ରୂପେ ସମୟ ଯେହେତୁ ଯେଉଁଭଳି ଭାବେ ଆପଣ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସମୟରେ ଲୋକ ସ୍ଥାନାନ୍ତରଣ ହେଉଛନ୍ତି ଏବଂ ଯେଉଁ ବାତ୍ୟା ଫୋନି ରହିଛି ଯେତେ ନିକଟତର ହେଉଛି ସମୁଦ୍ରକୂଳିଆ ଅଞ୍ଚଳରେ ଝିପଝିପ୍ ବର୍ଷା ସହ ପବନର ବେଗ କିନ୍ତୁ ବଢ଼ିବାରେ ଲାଗିଛି।
କାରଣ ଯେଉଁଭଳି ଆକଳନ କରାଯାଉଛି
ତେବେ ଆମ ପ୍ରତିନିଧି ମୌସୁମୀ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଭୁବନେଶ୍ୱର ପାଣିପାଗ କେନ୍ଦ୍ରରେ ଅଛନ୍ତି ଆମ ପ୍ରତିନିଧି। ତେବେ ମୌସୁମୀ, ବର୍ତ୍ତମାନ ସମୟରେ ବାତ୍ୟା ଫୋନିର ପ୍ରଭାବରେ କେଉଁ କେଉଁ ଅଞ୍ଚଳରେ ଭାରି ମାତ୍ରାରେ କେଉଁଠି ବର୍ଷା ହେବ ବା କେଉଁଠି ଝିପଝିପ୍ ବର୍ଷା ହେବ, ଏନେଇ କ'ଣ ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି?
ଦେଖନ୍ତୁ ଲିପି, ବର୍ତ୍ତମାନ ସମୟରେ ଯେ ତାଜା ଅପଡେଟ୍ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଆସିଛି, ବର୍ତ୍ତମାନ ସମୟରେ 360 କିଲୋମିଟର ଦୂରତାରେ ଅଛି ପୁରୀ ଠାରୁ ବାତ୍ୟା ଫୋନି ଓ 190 କିଲୋମିଟର ଦୂରତାରେ ଅଛି ଆନ୍ଧ୍ରପ୍ରଦେଶର ବିଶାଖାପାଟନମ ଠାରୁ। ଓ ବିଶେଷ କରି ଯଦି ପାରାଦୀପ ଗୋପାଳପୁର କଥା ଆମେ କହିବା, ତାହେଲେ ଗୋପାଳପୁର ଠାରୁ 300 କିଲୋମିଟର, ପାରାଦୀପ ଠାରୁ 500 କିଲୋମିଟର ଦୂରତାରେ ବର୍ତ୍ତମାନ ଫୋନି ଓଡ଼ିଶାର ନିକଟତର ହେଉଛି। ବର୍ତ୍ତମାନ ଆପଣଙ୍କୁ ସାଟେଲାଇଟ୍ ଇମେଜ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ବାତ୍ୟା ଫୋନିର ଆଖି। ବର୍ତ୍ତମାନ ଏହା ଓଡ଼ିଶା ମୁହାଁ ହେଉଛି, ଓଡ଼ିଶାର ନିକଟତର ହେଉଛି ବର୍ତ୍ତମାନ ସମୟରେ। ଓ ଯାହା ବର୍ତ୍ତମାନ ସମୟରେ ଲାଟେଷ୍ଟ ଅପଡେଟ୍ ରହୁଛି କି ଅପରାହ୍ନ 5ଟା ନୁହଁ, ପୂର୍ବାହ୍ନ ସମୟ କିମ୍ବା 10ଟାରୁ 12ଟା ଭିତରେ ଲ୍ୟାଣ୍ଡଫଲ୍ କରିପାରେ ଫୋନି। ବିଶେଷ କରି ପୁରୀ ବା ତା ନିକଟବର୍ତ୍ତୀ ଅଞ୍ଚଳରେ ଫୋନି ଆସିକି ଲ୍ୟାଣ୍ଡଫଲ୍ କରିପାରେ, ଓଡ଼ିଶା ଛୁଇଁବ, ପୁରୀର ପାଖାପାଖି ଅଞ୍ଚଳରେ ଫୋନି ଲ୍ୟାଣ୍ଡଫଲ୍ କରିପାରେ। ଆପଣ ଏଇ ଚିତ୍ର, ତାଜା ଚିତ୍ର, ସାଟେଲାଇଟ୍ ଇମେଜ ବର୍ତ୍ତମାନ ସମୟ ଦେଖୁଥିବେ କି କେତେ ଦୂରତାରେ ଥିଲା। ଯଦି ଗତକାଲିର ରାତି 2:30ରୁ ବର୍ତ୍ତମାନ ସୁଦ୍ଧାର ରେକର୍ଡ କହିବା ଫୋନିର ଗତିପଥର, ତାହେଲେ ପ୍ରାୟ ପାଖାପାଖି 90 କିଲୋମିଟର ଅତିକ୍ରମ କରିସାରିଛି ଫୋନି। ଓ ଘଣ୍ଟା ପ୍ରତି ବର୍ତ୍ତମାନ ଫୋନିର ସ୍ପିଡ ରହିଛି 16 କିଲୋମିଟର। ତାମାନେ ଫୋନିର ସ୍ପିଡ ବର୍ତ୍ତମାନ ସମୟରେ ବଢୁଛି। 450 କିଲୋମିଟର ଥିଲା ଦୂରତାରେ ଆମେ ସକାଳେ କହୁଥିଲେ ଓ ବର୍ତ୍ତମାନ ସମୟରେ ପୁରୀ ଠାରୁ 360 କିଲୋମିଟର ଦୂରତାରେ ରହିଛି। ଆନ୍ଧ୍ରପ୍ରଦେଶରେ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି। ବର୍ଷା, ଘଡ଼ଘଡ଼ି ସହ ପବନ ବହିବାରେ ଲାଗିଲାଣି 60ରୁ 70 କିଲୋମିଟର ଭିତରେ। ଓ ବର୍ତ୍ତମାନ ସମୟରେ ଏଇ ଫୋନିର ଆଂଶିକ ପ୍ରଭାବ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଲାଣି, କାରଣ ଅନେକ ଜାଗାରେ ବର୍ଷା ହେଲାଣି ଓ କୋହଲା ପାଗ ହେଲାଣି, ପବନ ମଧ୍ୟ ହେଲାଣି। କୁହାଯାଉଛି କି ଆଜି ରାତିଠାରୁ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହିଲା ଓଡ଼ିଶାର, ବିଶେଷ କରି ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, ରାୟଗଡ଼ା ଓ ଏପଟେ ସାଉଥରେ ଦକ୍ଷିଣ ଓଡ଼ିଶା କଥା ଯଦି କହିବା, କୋରାପୁଟ, କନ୍ଧମାଳ, ଏସବୁ ପକେଟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ଆଜି ରାତିରେ। ଆଜି ରାତିଠାରୁ ହିଁ ଫୋନ୍ର ଆଂଶିକ ପ୍ରଭାବ ଦେଖିବାକୁ ମିଳିବ। ଓ ଆସନ୍ତାକାଲି 3 ତାରିଖ ଦିନ ବିଶେଷ କରି କୁହାହେଉଥିଲା ପୂର୍ବରୁ କି 5ଟା ସୁଦ୍ଧା ଫୋନି ଆସିକି ପୁରୀରେ ଲ୍ୟାଣ୍ଡଫଲ୍ କରିପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା କୁହାହେଉଛି କି ଫୋନି 10ଟାରୁ 12ଟା ଭିତରେ ଆସିକି ଲ୍ୟାଣ୍ଡଫଲ୍ କରିପାରେ। ତାର ଯେଭଳି ଭାବେ ସ୍ପିଡ ବର୍ତ୍ତମାନ ସମୟ ରହିଛି, ପୋର୍ଟ ଗୁଡ଼ିକରେ 4 ନମ୍ବର ବିପଦ ସଂକେତ ଦିଆଯାଇଛି। ମତ୍ସ୍ୟଜୀବୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି ଯିବା ପାଇଁ ସମୁଦ୍ରକୁ। ବର୍ତ୍ତମାନ ସମୟରେ ହାଇ ଆଲର୍ଟ ଜାରି କରାଯାଇଛି। ତଟବର୍ତ୍ତୀ ଅଞ୍ଚଳ ଲୋକଗୁଡ଼ିକୁ ତାଙ୍କୁ ଇଭାକୁଏଟ୍ କରାଯାଉଛି, ତଳ ଅଞ୍ଚଳ ସେମାନଙ୍କୁ ସ୍ଥାନାନ୍ତରଣ କରାଯାଉଛି ବର୍ତ୍ତମାନ ସମୟରେ। ଓ ଯାହା କୁହାହେଉଥିଲା କି ତିତଲି ଠାରୁ ଟିକେ ଅଧିକ, ଫାଇଲିନ୍ ଠାରୁ ଟିକେ କମ୍ ପ୍ରଭାବ ରହିପାରେ ଫୋନ୍ର, କାରଣ 210 କିଲୋମିଟର ଘଣ୍ଟା ପ୍ରତି ବେଗ ଥିଲା ଯେତେବେଳେ ଫାଇଲିନ୍ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିଥିଲା। ବର୍ତ୍ତମାନ ସମୟରେ ଫୋନିର ପ୍ରଭାବ କୁହାଯାଉଛି କି ଘଣ୍ଟା ପ୍ରତି 170ରୁ 180 ଭିତରେ ତାର କିଲୋମିଟର ରହିପାରେ, ଯେତେବେଳେ ସେ ପୁରୀ କା ତା ନିକଟବର୍ତ୍ତୀ କୌଣସି ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ। ଓ ବର୍ତ୍ତମାନ ସମୟରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଯାହା ସୂଚନା ଆମକୁ ଦେଇଥିଲେ କି ଚିଲିକା କ୍ଷତିଗ୍ରସ୍ତ ହୋଇପାରେ, ପୁରୀ ଅଧିକ କ୍ଷତିଗ୍ରସ୍ତ ହୋଇପାରେ, ଜଗତସିଂହପୁର, ଗଞ୍ଜାମ, ଗଜପତି ଏସବୁ ପକେଟରେ ଅଧିକ କ୍ଷତିଗ୍ରସ୍ତ ହୋଇପାରେ। ସେଠି ପବନ ବହିବା ସାଙ୍ଗକୁ ପ୍ରବଳ ବର୍ଷା ହୋଇପାରେ ଫୋନିର ପ୍ରଭାବରେ। ଓ ବିଶେଷ କରି ଫୋନି ପରେ ବାତ୍ୟା ଆସିକି ଲ୍ୟାଣ୍ଡଫଲ୍ କଲେ ନିହାତି ଭାବେ ଦୁର୍ବଳ ହେବ ଧୀରେ ଧୀରେ, ତାପରେ ତାର ଗତିପଥ ବଦଳିବ, ଉତ୍ତର ପୂର୍ବ ଦିଗକୁ ଗତି କରିବ, ତାପରେ ସେ ୱେଷ୍ଟବେଙ୍ଗଲ ଆଡ଼କୁ ଯିବ, କିନ୍ତୁ ତାପରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଇପାରେ, ଯେହେତୁ 200 ମିଲିମିଟର ଅଧିକ ବର୍ଷା ହେବାର ଆଶଙ୍କା କରାଯାଉଛି।
ନିଶ୍ଚିତ ରୂପେ ମୌସୁମୀ, ଯାହା ଆପଣ କହୁଥିଲେ କି ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଉଥିଲା, ବିଶେଷ ଭାବେ ପୁରୀ, ଚିଲିକା, ଗଜପତି ଭଳି ଅଞ୍ଚଳ ବିଶେଷ ଭାବେ କ୍ଷତିଗ୍ରସ୍ତ ହେବେ। ଏହାର ଭିତରେ ଆମ ପ୍ରତିନିଧି ଦେବାଶିଷ ସାସମଲ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ଦେବାଶିଷ, ଆମେ ଯେମିତିକି ପୂର୍ବରୁ ଆପଣ ଜାଣୁଥିଲେ ଏସ୍ଆରସିଙ୍କ ମୁଖପାତ୍ର ଯେଭଳି ଭାବେ ପ୍ରେସମିଟ୍ କରି ଅନେକ ଅପଡେଟ୍ ଖବର ଦେଲେ, ବିଶେଷ କରି ଫୋନିର ଯେଉଁ ହିଟ୍ କରିବାର ଯେଉଁ ସମୟ ରହିଥିଲା, ସେ ସମୟ ପରିବର୍ତ୍ତନ ହୋଇଛି, ତା ପୂର୍ବରୁ ହିଟ୍ କରିବ ସେ ସମ୍ପର୍କରେ ମଧ୍ୟ ତଥ୍ୟ ଦେଉଥିଲେ, ଯାହା କହୁଥିଲେ କି ନେକ୍ସଟ ବୁଲେଟିନ୍ ହୁଏତ ଅପରାହ୍ନ 4ଟା ସୁଦ୍ଧା ନେକ୍ସଟ ବୁଲେଟିନ୍ ସେମାନେ ପ୍ରେସମିଟ୍ କରିପାରନ୍ତି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇପାରନ୍ତି। ଏ ବାବଦରେ ଆଉ କିଛି ନୂଆ ତଥ୍ୟ ସାମ୍ନାକୁ ଆସୁଛି କି ଦେବାଶିଷ?
ନିଶ୍ଚିତ ରୂପେ ଆମେ ବର୍ତ୍ତମାନ ଅଛୁ ଗୋଟେ ପ୍ରକାର ଏସ୍ଆର୍ସି କାର୍ଯ୍ୟାଳୟରେ। ତ ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖିପାରୁଥିବେ, ଯେଉଁ ଏସ୍ଆର୍ସିର କଣ୍ଟ୍ରୋଲ ରୁମ୍ରେ ବର୍ତ୍ତମାନ ଆମେ ଅଛୁ। ସେଠାରେ ଗୋଟେ ପ୍ରକାର ଦେଖିବାକୁ ଗଲେ ଲୋକମାନଙ୍କୁ ଗୋଟେ କେତେ ଲୋକ ଇଭାକୁଏଟ୍ ହେଲେ, କେତେ ଲୋକ, କେତେ ମହିଳା ଇଭାକୁଏଟ୍ ହେଇଛନ୍ତି, ସେ ବିଷୟରେ ଗୋଟେ ପ୍ରକାର ବିବରଣୀ ରଖାଯାଉଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ, ଯେଉଁଭଳି ଭାବରେ କଣ୍ଟ୍ରୋଲ ରୁମ୍ର ଚିତ୍ର। ଏବଂ ଆପଣ ଦେଖିପାରୁଥିବେ ଯେଉଁ ଆଇ ରହିଛି, ବାତ୍ୟା ଫୋନିର ଆଇ ରହିଛି, ବର୍ତ୍ତମାନ ରହିଛି ପାଖାପାଖି ପୁରୀ ଠାରୁ 370 କିଲୋମିଟର ଦୂରରେ ଏବଂ ବିଶାଖାପଟ୍ଟନମ ଠାରୁ 190 କିଲୋମିଟର ଦୂରରେ। ଏବଂ ଏହା ହିଟ୍ କରିବାର ଯେଉଁ ପ୍ଲାନିଂ ଥିଲା କି ଯେଉଁ ଆଇଏମ୍ଡିର ପ୍ରେଡିକ୍ସନ୍ ଥିଲା, ତାହା ଥିଲା ଆସନ୍ତାକାଲି ସନ୍ଧ୍ୟା 5:30 ସମୟରେ। କିନ୍ତୁ କିଛି ସମୟ ପୂର୍ବରୁ ଯେଉଁଭଳି ଭାବେ ଆଇଏମ୍ଡିର ପୁଣି ଆଉ ଗୋଟେ ବୁଲେଟିନ୍ ବାହାରିଥିଲା ଏବଂ ସେ ବୁଲେଟିନ୍ ଅନୁଯାୟୀ ଏହା ଆସନ୍ତାକାଲି ଦିନ 10ଟାରୁ 12ଟା ମଧ୍ୟରେ ଗୋଟେ ପ୍ରକାର ହିଟ୍ କରିବ। ଏବଂ ତାର ଯେଉଁ ହିଟ୍ କରିବା, ଲ୍ୟାଣ୍ଡଫଲ୍ କରିବାର ଯେଉଁ ଏରିଆ ରହିଥିଲା, ସେ ପୁରୀ ରହିଛି, ପୁରୀରୁ ପୁରୀ ରହିବ ଏବଂ ପୁରୀର ଆଖପାଖ ଏରିଆ ରହିବ। କାରଣ ତାର ୱିଡ୍ଥ ଯଦି ଆମେ ଦେଖିବା, ଏହାର 50ରୁ 60 କିଲୋମିଟର ୱିଡ୍ଥ ରହିବ। ତେଣୁ ଏହା ପୁରୀର ଆଖପାଖ ଅଞ୍ଚଳକୁ ହିଟ୍ କରିବାର ସମ୍ଭାବନା ରହିଛି। ତେବେ ଯଦି ଆମେ ବର୍ତ୍ତମାନର ଦେଖିବା, ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ଯାହା ସୂଚନା ରହିଥିଲା, ଇଭାକୁଏସନର ମୁଖ୍ୟ ଦେଉଥିଲେ କି, ମୁଖ୍ୟ କହୁଥିଲେ କି କିଭଳି ଭାବେ ଇଭାକୁଏସନ କରାଯିବ ଏବଂ ଜିରୋ କାଜୁଆଲିଟି ରହିବ। ତେଣୁ ସେ ନେଇ ଗୋଟେ ପ୍ରକାର ତତ୍ପରତା ଦେଖାଯାଇଛି। ଆପଣ ସିଧାସଳଖ ଦେଖିପାରୁଥିବେ କିଭଳି ଭାବରେ ଗୋଟେ ପ୍ରକାର ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ କାର୍ଯ୍ୟ ଚାଲିଛି। ଏବଂ ଯାହା ରହିଥିଲା ପାଖାପାଖି 7,50,000 55,000 ଯେଉଁ ଇଭାକୁଏସନ ହେବ ଏବଂ ଯେଉଁ ଭନରେବଲ ପ୍ଲେସ୍ ରହିଛି, ସେ ଭନରେବଲ ପ୍ଲେସ୍ ଗୁଡ଼ିକରେ ଗୋଟେ ପ୍ରକାର ଇଭାକୁଏସନ ହେବ। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ଯଦି ଗଞ୍ଜାମ କଥା ଦେଖିବା, ଗଞ୍ଜାମରୁ 1,95,000 ଇଭାକୁଏସନ ହେବ ଏବଂ 1,44,481 ପୁରୀରୁ ଇଭାକୁଏସନ ହେବ ଏବଂ 1,08,000 ଖୋର୍ଦ୍ଧାରୁ ଇଭାକୁଏସନ ହେବାର ସମ୍ଭାବନା ରହିଛି ଏବଂ କଟକରୁ ପାଖାପାଖି 1 ଲକ୍ଷ ଲୋକଙ୍କୁ ଇଭାକୁଏସନ ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଯଦି ରହିବ କି ଦିନ 10ଟା ସୁଦ୍ଧା ଯାହା ରହିଥିଲା ସମ୍ଭବ ଅପଡେଟ୍ ରହିଥିଲା ପାଖ।
ନିଶ୍ଚିତ ରୂପେ ଦେବାଶିଷ, ଆମେ ଆପଣଙ୍କ ପାଖକୁ ପୁଣି ଥରେ କିଛି ଅପଡେଟ୍ ଖବର ପାଇଁ ଫେରିବୁ। ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ସୌମ୍ୟଜିତଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ସୌମ୍ୟଜିତ, ବର୍ତ୍ତମାନ ସମୟରେ ଅପଡେଟ୍ ଖବର କଣ ଆସୁଛି, ତାଜା ଚିତ୍ର କଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଚନ୍ଦ୍ରଭାଗାରେ?
ନିଶ୍ଚିତ ରୂପେ ଯେଉଁ କଥା ମୁଁ କହୁଥିଲି, ଯେତେ ପାଖେଇ ପାଖେଇ ଆସୁଛି ସେଇ ଅନୁସାରେ ତାର ପ୍ରଭାବ ମଧ୍ୟ ବଢ଼ି ବଢ଼ି ଚାଲିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିର୍ଦ୍ଦିଷ୍ଟ ଭାବରେ କେଉଁ ଅଞ୍ଚଳରେ ଏହି ସାଇକ୍ଲୋନଟି ହିଟ୍ କରିବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଆମେ ଯଦି ତିତଲି କଥା ଦେଖିବା, ଗୋପାଳପୁର ଠାରେ ହିଟ୍ କରିବ ବୋଲି ଆକଳନ କରାଯାଇଥିଲା। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଥିଲା ଯେ ଗୋପାଳପୁର ଠାରେ ଏହା ହିଟ୍ କରିବ ବୋଲି, କିନ୍ତୁ ଗୋପାଳପୁର ଠାରେ ହିଟ୍ ନ କରି ତାହା ତାଠୁ 70 କିଲୋମିଟର ଦୂରରେ କରିଲା। ତେଣୁ ବର୍ତ୍ତମାନ ସମୟରେ କୌଣସି ସ୍ପଷ୍ଟ ସୂଚନା ପାଣିପାଗ ବିଭାଗ ପକ୍ଷରୁ ଦିଆଯାଉ ନାହିଁ ଯେ ପର୍ଟିକୁଲାର କେଉଁ ଅଞ୍ଚଳରେ ଏହା ହିଟ୍ କରିବ ବୋଲି। କେବଳ କୁହାଯାଉଛି ଯେ ପୁରୀ ଆଖପାଖ ଅଞ୍ଚଳରେ ହିଟ୍ କରିବାର ସମ୍ଭାବନା ଅଛି ବୋଲି। ତେଣୁ ତାକୁ ନେଇ ବର୍ତ୍ତମାନ ସମୟରେ ଏକ ପ୍ରକାର ଆଶା ଆଶଙ୍କା ଜାରି ରହିଛି, କେଉଁ ସ୍ଥାନରେ ଏହା ହିଟ୍ କରିବ, ତାର ପ୍ରଭାବ କ'ଣ ରହିବ, କେତେ କ୍ଷୟକ୍ଷତି ରହିବ ବା ଧନଜୀବନ କେତେ ନଷ୍ଟ ହେବ, ସେ ତମାମ ଦିଗ ପ୍ରତି ବର୍ତ୍ତମାନ ସମୟରେ ଖୋଦ୍ ଉଭୟ ରାଜ୍ୟ ସରକାରଙ୍କ କଥା କହିବା, ଜିଲ୍ଲା ପ୍ରଶାସନ କଥା କହିବା ବା ଜନସାଧାରଣଙ୍କ କଥା କହିବା, ସମସ୍ତେ ଏକ ପ୍ରକାର ଆଶଙ୍କାରେ ଅଛନ୍ତି। କାରଣ କେଉଁଭଳି ପରିସ୍ଥିତି ଉପୁଜିବ, ଯାହା କୁହାଯାଉଛି ତିତଲି ଠାରୁ ଅଧିକା, ଫାଇଲିନ୍ ଠାରୁ କମ୍ ତାର ପ୍ରଭାବ ରହିବ ବୋଲି। ତେଣୁ ତାକୁ ଦୃଷ୍ଟିରେ ରଖି କେଉଁଭଳି ଭାବରେ କ୍ଷୟକ୍ଷତି କରାଯିବ, ତାହା ଯେତେବେଳେ ବାତ୍ୟା ଆସିବ ବା ଯେତେବେଳେ ହିଟ୍ କରିବ ତାର ପ୍ରଭାବ ସମ୍ପର୍କରେ ସବିଶେଷ ତଥ୍ୟ ଜଣାପଡ଼ିଯିବ। କିନ୍ତୁ ବର୍ତ୍ତମାନ ସମୟର କଥା ଯଦି ଦେଖିବା, ଯେଉଁଭଳି ଭାବରେ ସମୟ ବଢ଼ିବାକୁ ଲାଗିଛି, ଯାହା ସୂଚନା ଦେଉଥିଲା ଆମ ପ୍ରତିନିଧି ମୌସୁମୀ ଯେ ଆସନ୍ତାକାଲି 12ଟା ଭିତରେ ତାହା ହିଟ୍ କରିବାର ସମ୍ଭାବନା ରହିଛି ବୋଲି, ତେଣୁ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ତାର ପ୍ରଭାବ ମଧ୍ୟ ଚନ୍ଦ୍ରଭାଗାରେ ପରିଲକ୍ଷିତ ହେଲାଣି। କେବଳ ଚନ୍ଦ୍ରଭାଗା ନୁହଁ, କୋଣାର୍କ ଆଖପାଖ ଅଞ୍ଚଳରେ ମଧ୍ୟ ଏହା ପରିଲକ୍ଷିତ ହେଲାଣି।
ତ ସୌମ୍ୟଜିତ, ଆମେ ଭିଜୁଆଲ ମାଧ୍ୟମରେ ଦେଖିପାରୁଛୁ କିଛି ଲୋକ ଚନ୍ଦ୍ରଭାଗା ସମୁଦ୍ର କୂଳରେ ବୁଲୁଛନ୍ତି ବା ସେଇ ଅଞ୍ଚଳରେ ଅଛନ୍ତି।
ପବନର ବେଗ
ତେବେ କୌଣସି ପରିସ୍ଥିତିରେ ଏପଟେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସତର୍କ କରାଯାଉଛି, କିନ୍ତୁ ସେହି ଜାଗାରେ ଆପଣ କଣ ଦେଖୁଛନ୍ତି? କାହିଁକିନା କିଛି ଲୋକଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ସେଠି।
ନିଶ୍ଚିତ ରୂପେ କହିବେ ଲିପି, ଆମେ ଯଦି ଦେଖିବା, ଆମେ ଯେତେବେଳେ ଆସି ପହଞ୍ଚିଥିଲୁ ସେତେବେଳେ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ରର ବ୍ୟବହାର କରାଯାଇଥିଲା ଏବଂ ତାହା ସମଗ୍ର କୋଣାର୍କ କଥା କହିବା ବା ଚନ୍ଦ୍ରଭାଗା କଥା କହିବା, ବୁଲି ବୁଲି ସେମାନେ ପ୍ରଚାର କରିଥିଲେ ଯେ ବାତ୍ୟା ଆସୁଛି, ଅସୁବିଧା ହେବ, ଆପଣମାନେ ତୁରନ୍ତ ସ୍ଥାନ ଖାଲି କରନ୍ତୁ, ଏ ନେଇ ତମାମ ଘୋଷଣା ପ୍ରଶାସନ ପକ୍ଷରୁ କରାଯାଇଛି। କିନ୍ତୁ ଯେଉଁମାନେ ସ୍ଥାନୀୟ ବାସିନ୍ଦା ଏଠାରେ ରହିଛନ୍ତି ବା ସ୍ଥାନୀୟ ଦୋକାନ ଯେଉଁମାନେ କରିଛନ୍ତି ଏଠାରେ ଚନ୍ଦ୍ରଭାଗା ବିଚ୍ ନିକଟରେ ଯେଉଁ ଦୋକାନ ଗୁଡ଼ିକ ଅଛି, ସେଠାରେ ଯେଉଁମାନେ ବାସିନ୍ଦାମାନେ ଅଛନ୍ତି ବା ଦୋକାନୀମାନେ ଅଛନ୍ତି, ସେମାନେ ଏଠାରେ ରହିଛନ୍ତି। ଯେହେତୁ ତାଙ୍କର ଧନ ଜୀବନ ସବୁ ଏଇ ସ୍ଥାନରେ ହିଁ ଅଛି ଏବଂ ତାଙ୍କର ଯେଉଁ ବିଜନେସ୍ ଏଇ ସ୍ଥାନରେ ସେମାନେ କରୁଛନ୍ତି, ତ ସେଇ କିଛି ଲୋକ ବର୍ତ୍ତମାନ ସମୟରେ ଏଇ ଅଞ୍ଚଳରେ ରହୁଛନ୍ତି ବା ଯେଉଁ ଲୋକମାନେ, ସ୍ଥାନୀୟ ଲୋକମାନେ, ସେମାନେ ଯାହାର ଆଖପାଖରେ ଘର ଅଛି, ସେମାନେ ଆସୁଛନ୍ତି ଦେଖିବାକୁ। କିନ୍ତୁ ଯେଉଁମାନଙ୍କ ପାଇଁ ଭିଡ଼ ହୁଏ, ଯେଉଁ ପର୍ଯ୍ୟଟକମାନେ ରହିଲେ, ସେ ଚନ୍ଦ୍ରଭାଗାକୁ ଯେଉଁ ପର୍ଯ୍ୟଟକମାନେ ଆସନ୍ତି, ସେଇ ପର୍ଯ୍ୟଟକମାନଙ୍କ ଭିଡ଼ ଚଳିତ ସମୟରେ ଦେଖିବାକୁ ମିଳୁନାହିଁ ଏବଂ ତାଙ୍କର ଯେଉଁ ଭିଡ଼ ଯେଉଁ ଆଗରୁ ଦେଖିବାକୁ ମିଳୁଥିଲା ସାଧାରଣ ସମୟରେ, ତାହା ବର୍ତ୍ତମାନ କମିଯାଇଛି। ଲିପି।
ନିଶ୍ଚିତ ରୂପେ ସେଇ ଭିଡ଼ ଟିକେ ଦେଖିବାକୁ କମିଯାଇଛି, କାହିଁକି ନା ଯେଉଁ ସାଧାରଣ ଲୋକ ରହିଛନ୍ତି ବା ତଳିଆ ଅଞ୍ଚଳ ରହିଛନ୍ତି, ସେମାନେ ନିଜ ପରିବାରକୁ କେମିତି ସୁରକ୍ଷିତ ରଖିବେ, ନିଜେ କେମିତି ସୁରକ୍ଷିତ ରହିବେ, ସେ ନେଇ ମଧ୍ୟ ଗୋଟିଏ ପ୍ରକାର ସ୍ଥାନାନ୍ତରଣ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଆମେ ମଧ୍ୟ ସେ ଚିତ୍ର ସବୁ ଦେଖିପାରୁଛୁ, ଅନେକ ଅଞ୍ଚଳରୁ ଆସୁଛି। ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ମୌସୁମୀ ଏବଂ ଦେବାଶିଷ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ମୌସୁମୀଙ୍କ ପାଖକୁ ଯିବା ପାଇଁ ଚାହିଁବା। ମୌସୁମୀ, କେଉଁଠି ନା କେଉଁଠି ବାତ୍ୟା ଫୋନିର ପ୍ରଭାବ ରାଜ୍ୟରେ ଧୀରେ ଧୀରେ ଦେଖିବାକୁ ମିଳୁଛି, କାହିଁକି ନା ଆପଣ ଯଦି ଉପକୂଳ ଅଞ୍ଚଳ କଥା କହିବେ, ସମୁଦ୍ରକୂଳ ଅଞ୍ଚଳ କଥା କହିବେ, ହୁଏତ ସେଠି ପବନର ବେଗ ଟିକେ ଅଧିକ ରହୁଛି, ଝିପଝିପ ବର୍ଷା ହେଉଛି। କିନ୍ତୁ ଆଜି ସକାଳୁ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପାଗ ଟିକେ କୋହଲା ହେବା ସହିତ ଝିପଝିପ ବର୍ଷା ମଧ୍ୟ ଦେଖିବାକୁ ମିଳିଛି।
ନିଶ୍ଚିତ ଭାବେ ଲିପି, ଦେଖନ୍ତୁ, ବର୍ତ୍ତମାନ ପାଗରେ ପରିବର୍ତ୍ତନ ଆସିଲାଣି, କାରଣ ଗଞ୍ଜାମ, ଗଜପତି, କୋରାପୁଟ, କନ୍ଧମାଳ, ପୁରୀ, ଭୁବନେଶ୍ୱର କଥା ଯଦି ଆମେ କହିବା, ଝିପଝିପ ବର୍ଷା ହେବା ଆରମ୍ଭ ହୋଇସାରିଲାଣି। ଆପଣ ସକାଳେ ଦେଖୁଥିବେ କି କିଭଳି ଭାବେ ଖରା ହେଉଥିଲା ଭୁବନେଶ୍ୱରରେ, କିନ୍ତୁ ବର୍ତ୍ତମାନ ସମୟରେ କୋହଲା ପାଗ ହୋଇଛି, ଥଣ୍ଡା ପବନ ବହୁଛି ଓ ଝିପଝିପ ବର୍ଷା ମଧ୍ୟ ହେଉଛି। ତେଣୁ ଫୋନି ଓଡ଼ିଶା ଛୁଇଁବା ପୂର୍ବର ଇଏ ଗୋଟେ ପ୍ରାକ୍ ପାଣିପାଗ। ଆପଣ ଦେଖିପାରୁଥିବେ କିଭଳି ଭାବେ ପରିବେଶ ବର୍ତ୍ତମାନ ସମୟରେ ରହିଛି। ବର୍ତ୍ତମାନ ଦେଖନ୍ତୁ, ଏ ସାଟେଲାଇଟ୍ ଇମେଜରେ ମୁଁ ଯେଭଳି ଭାବେ ଦେଖାଉଛି, ଇଏ ହେଉଛି ବାତ୍ୟା ଫୋନିର ଆଇ ଓ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ସକାଳେ ଦେଖାଉଥିଲୁ କି ତାର ସ୍ଥିତି କୋଉଠି ତଳେ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ ସେ କି ଓଡ଼ିଶା ଧୀରେ ଧୀରେ ଓଡ଼ିଶାର ପାଖକୁ ଗଲାଣି। ଓ ଯେଭଳି ଭାବେ କୁହାଯାଉଛି କି ଯେହେତୁ ଏହାର ସ୍ପିଡ୍ ଘଣ୍ଟା ପ୍ରତି ସ୍ପିଡ୍ ଅଧିକ ଅଛି, କାରଣ ଆପଣ ଜାଣିଥିବେ କି ଗତକାଲି କେତେବେଳେ ସକାଳେ ତାର ଘଣ୍ଟା ପ୍ରତି ବେଗ 22 କିଲୋମିଟର ଥିଲା, ତାପରେ 23 କିଲୋମିଟର, ତାପରେ ବହୁତ କମି ଯାଇଥିଲା, 6 କିଲୋମିଟର ଯାଇଥିଲା, କିନ୍ତୁ ବର୍ତ୍ତମାନ ସକାଳୁ ତାର ସ୍ପିଡ୍ ବହୁତ ଭଲ ଅଛି। ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସୁଛି, ବୁଲେଟିନ୍ ଯାହା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ କି ଘଣ୍ଟା ପ୍ରତି 16 କିଲୋମିଟର ଅଛି ତା ସ୍ପିଡ୍। ତେଣୁ ସେଇ ସ୍ପିଡ୍ ଅନୁସାରେ ଅନୁମାନ କରିବାକୁ ଗଲେ ବର୍ତ୍ତମାନ ସମୟରେ ଫୋନି ଆସନ୍ତାକାଲି 10ଟାରୁ 12ଟା ଭିତରେ ବା ସେଇ ପୂର୍ବାହ୍ନ ବା ମଧ୍ୟାହ୍ନ ସମୟରେ ହିଁ ଓଡ଼ିଶା ଛୁଇଁପାରେ ଓ ବିଶେଷ କରି ପୁରୀ ବା ତା ନିକଟବର୍ତ୍ତୀ କୌଣସି ଏକ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିପାରେ। ବର୍ତ୍ତମାନ ସମୟରେ ଗୋପାଳପୁର ରାଡାର ଭିତରକୁ ଆସିଲାଣି ଫୋନି, କିନ୍ତୁ ଆଂଶିକ ଭାବେ ଆସିଛି। ଯେହେତୁ ଦୂରତା ଆହୁରି 300 କିଲୋମିଟର ଅଛି ଗୋପାଳପୁର ଠାରୁ, ସେଥିପାଇଁ ତାକୁ ସମ୍ପୂର୍ଣ୍ଣ ଭାବେ ସେ ଆସିପାରିନି ରାଡାର ଭିତରୁ। କିନ୍ତୁ ବିଶାଖାପାଟନମ ଆଉ ସେପଟେ ଯଦି ମଛଲିପାଟନମ କଥା କହିବା, ସେଠି ରାଡାରକୁ ଆସିଗଲାଣି ଫୋନି ଓ ସେଠୁ ହିଁ ଯାହା ରାଡାରରେ ତାର ତାଜା ଚିତ୍ର ଦେଖାଯାଉଛି, ସେଇଥିରୁ ହିଁ ଅନୁମାନ କରାଯାଉଛି କି ଆସନ୍ତାକାଲି ସନ୍ଧ୍ୟା ସମୟ ନୁହଁ, ମଧ୍ୟାହ୍ନ ସମୟରେ ହିଁ 10ଟାରୁ 12ଟା ଭିତରେ ଧୀରେ ଧୀରେ ଲ୍ୟାଣ୍ଡଫଲ୍ କରିବ। ଯେହେତୁ ଲ୍ୟାଣ୍ଡଫଲ୍ ଗୋଟେ ପ୍ରୋସେସ୍ କରିବା ପାଇଁ 2-3 ଘଣ୍ଟା ସମୟ ଲାଗିଥାଏ, ତେଣୁ ଏହି ସମୟ ବ୍ୟବଧାନ ହିଁ ସେ ଲ୍ୟାଣ୍ଡଫଲ୍ କରିବ। ଓ ତା ପୂର୍ବରୁ ଆଜି ଝିପଝିପ ବର୍ଷା ଚାରିଆଡ଼େ ଦେଖାଗଲାଣି, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ। ଓ କୁହାହେଉଛି କି ଗଞ୍ଜାମ, ପୁରୀ, ଜଗତସିଂହପୁର ଏଇ ତିନୋଟି ଜିଲ୍ଲା ବିଶେଷ କରି ଅଧିକ ଫୋକସ୍ ପଏଣ୍ଟରେ ଅଛି, କାରଣ ଏଇଠି ଅଧିକ କ୍ଷୟକ୍ଷତି କରିପାରେ ଫୋନି। ଓ ବିଶେଷ କରି ଯେତେବେଳେ ସେ ସ୍ଥଳଭାଗ ଛୁଇଁବ ବା ଲ୍ୟାଣ୍ଡଫଲ୍ କରିବ, 100 କିଲୋମିଟର ରେଡ଼ିୟସ୍ ପର୍ଯ୍ୟନ୍ତ ଏହାର ବହୁତ ଖୁବ୍ ପ୍ରଭାବ ରହିବ। ଯେହେତୁ ପୁରୀରେ ଲ୍ୟାଣ୍ଡଫଲ୍ କରିବ, ତେଣୁ ପୁରୀରେ ମଧ୍ୟ ଏହା କ୍ଷତି କରିପାରେ, କିନ୍ତୁ ଏହାର ପାରାଲାଲ ରହିଛି ପାଥ, ସେଥିପାଇଁ ଏହା ତାର ସରାଉଣ୍ଡିଂ ଯେଉଁ ଜିଲ୍ଲା ଗୁଡ଼ିକ ରହିଲା, ସେଠି ଫୋନି ଦ୍ୱାରା ଅଧିକ କ୍ଷତି ହେଇପାରେ, ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରୁଛନ୍ତି। ନିହାତି ଭାବେ ପ୍ରଶାସନ ସଜାଗ ଅଛନ୍ତି, ରାଜ୍ୟ ସରକାର ସଜାଗ ଅଛନ୍ତି। ବର୍ତ୍ତମାନ ଆଲର୍ଟ ମଧ୍ୟ ଆପଣ ଜାଣନ୍ତି କିଭଳି ଭାବେ ତୁଆକୁ ତୁଆ ଜାରି କରୁଛନ୍ତି ରାଜ୍ୟ ସରକାର। ଏହା ସହ ତଳ ଅଞ୍ଚଳରୁ ସମସ୍ତଙ୍କୁ ଇଭାକୁଏଟ୍ କରାଯାଉଛି ବର୍ତ୍ତମାନ ସମୟରେ, କାରଣ ସମୁଦ୍ର ଜୁଆର 1.5 ମିଟର ଉଚ୍ଚରେ ଉଠିବ, ପାଣି ମାଡ଼ି ଆସିବାର ବହୁତ ସୂଚନା ରହିଛି ଓ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ପବନ ବେଗ ମଧ୍ୟ ବହୁତ ଅଧିକ ରହିବ ଲ୍ୟାଣ୍ଡଫଲ୍ ପ୍ରୋସେସରେ। ତେଣୁ ବର୍ତ୍ତମାନ ସମୟରେ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି, ଆଲର୍ଟ ଜାରି କରାଯାଇଛି, କିନ୍ତୁ ସମସ୍ତଙ୍କ ଭିତରେ ଟିକେ ଆଶଙ୍କା ଥିଲା କି କେତେବେଳେ ଲ୍ୟାଣ୍ଡଫଲ୍ କରିବ ଓ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେ କେତେ ପାୱାରଫୁଲ୍ ଥିବ। ତ ନିହାତି ଭାବେ ବର୍ତ୍ତମାନ ଗୋଟେ ସ୍ପଷ୍ଟ ଚିତ୍ର ପାଣିପାଗ ବିଭାଗ ତରଫରୁ ମିଳୁଛି, ଯେହେତୁ ରାଡାର ଭିତରୁ ଫୋନି ଆସି ସାରିଲାଣି, ଏଇ ଚିତ୍ରରୁ ମଧ୍ୟ ଗୋଟେ ସ୍ପଷ୍ଟ ଚିତ୍ର ମିଳୁଛି ବର୍ତ୍ତମାନ ସମୟରେ କି ଆସନ୍ତାକାଲି ମଧ୍ୟାହ୍ନ ସମୟରେ 2-3 ଘଣ୍ଟା ଭିତରେ ହିଁ ସେ ଲ୍ୟାଣ୍ଡଫଲ୍ କରିବ, ପୁରୀ ନିକଟବର୍ତ୍ତୀ ଅଞ୍ଚଳରେ ହିଁ ଲ୍ୟାଣ୍ଡଫଲ୍ କରିବ।
ନିହାତି ରୂପେ ପୁରୀ ନିକଟବର୍ତ୍ତୀ ଅଞ୍ଚଳରେ ବାତ୍ୟା ଫୋନି ଲ୍ୟାଣ୍ଡଫଲ୍ କରିବ, ଯାହା ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଏହାରି ଭିତରେ ନଜର ରହିଛି କେଉଁଭଳି ଭାବେ ପୂର୍ବରୁ ଯେହେତୁ ସମୟ ଗୋଟିଏ ଥିଲା, କିନ୍ତୁ ସମୟ ପରିବର୍ତ୍ତନ ହୋଇଛି, ତା ପୂର୍ବରୁ ଫୋନି ଆସି ହିଟ୍ କରିବ, ତା ପୂର୍ବରୁ କେମିତି ଲୋକଙ୍କୁ ସୁରକ୍ଷିତ ରଖାଯିବ, ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ, ତା ଉପରେ ବିଶେଷ ଭାବେ ସରକାରଙ୍କ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି।